ପ୍ରବାସୀ ଭାରତୀୟଙ୍କ ରହିବା ପାଇଁ ସରକାର କରୁଛନ୍ତି ବ୍ୟାପକ ପ୍ରସ୍ତୁତି। ଭୁବନେଶ୍ୱର, କଟକ, ଖୋର୍ଦ୍ଧା, ପୁରୀରେ ଚାଲିଛି ରହିବା ବ୍ୟବସ୍ଥା। ଖାଲି ହୋଟେଲ ନୁହେଁ, ପେଇଂ ଗେଷ୍ଟ ଏବଂ ହୋମ୍ ଷ୍ଟେ ପାଇଁ ମଧ୍ୟ ଆୟୋଜନ ହେଉଛି। ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ ଏଥିପାଇଁ ଖୋଲାଯାଇଛି ପୋର୍ଟାଲ। ରାଜଧାନୀର କିଛି ତାରକା ହୋଟେଲରେ ରୁମ୍ ବ୍ଲକ୍ କରି ରଖିବାକୁ ପର୍ଯ୍ୟଟନ ବିଭାଗ ସୂଚିତ କରାଇଛି। 7500 ପ୍ରବାସୀଙ୍କ ରହଣି ସହ ଭ୍ରମଣ ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି।
ପ୍ରବାସୀ ଭାରତୀୟ ଦିବସକୁ ଆସିବେ 7500 ପ୍ରବାସୀ। ସେମାନେ ଭୁବନେଶ୍ୱର, କଟକ ସମେତ ପୁରୀ, ଖୋର୍ଦ୍ଧାର ବିଭିନ୍ନ ହୋଟେଲରେ ରହିବେ। ଭୁବନେଶ୍ୱର ଓ ଏହାର ଆଖପାଖରେ ଥିବା ବଡ଼ ବଡ଼ ହୋଟେଲ, ଗେଷ୍ଟ ହାଉସ୍, ଲଜରେ ଆତିଥ୍ୟ ପ୍ରଦାନ ପାଇଁ ବ୍ୟବସ୍ଥା କରିଛନ୍ତି ରାଜ୍ୟ ସରକାର। ରାଜଧାନୀର କିଛି ତାରକା ହୋଟେଲରେ ଆଗୁଆ ରୁମ୍ ବୁକିଂ ପାଇଁ ପର୍ଯ୍ୟଟନ ବିଭାଗ ପକ୍ଷରୁ କୁହାଯାଇଛି। କେବଳ ହୋଟେଲ କାହିଁକି, ପେଇଂ ଗେଷ୍ଟ ଏବଂ ହୋମ୍ ଷ୍ଟେ ବ୍ୟବସ୍ଥା ମଧ୍ୟ କରିଛନ୍ତି ରାଜ୍ୟ ସରକାର। ବର୍ତ୍ତମାନ ସୁଦ୍ଧା 300 ଲୋକ ହୋମଷ୍ଟେ ମାଧ୍ୟମରେ ପ୍ରବାସୀଙ୍କୁ ଆତିଥ୍ୟ ଦେବା ପାଇଁ ଆଗ୍ରହ ପ୍ରକାଶ କରିଥିବା ପର୍ଯ୍ୟଟନ ମନ୍ତ୍ରୀ କହିଛନ୍ତି। ପ୍ରବାସୀଙ୍କ ରହଣି ପାଇଁ ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ଆୟୋଜନ ହୋଇଛି। ୱେବସାଇଟ୍ pbdindia.gov.inରେ ଲଗ୍ଇନ୍ କରି ହୋଟେଲ, ପେଇଂ ଗେଷ୍ଟ କିମ୍ବା ହୋମଷ୍ଟେ ପାଇଁ ରେଜିଷ୍ଟ୍ରେସନ କରିହେବ। ପୁରୀରେ 51ଟି ହୋଟେଲରେ ପ୍ରବାସୀଙ୍କ ରହିବା ବ୍ୟବସ୍ଥା କରାଯାଇଥିବା ହୋଟେଲ ସଂଘ ସୂଚନା ଦେଇଛି।
ଯେଉଁ ବିଭିନ୍ନ ଆମର କମ୍ପୋନେଣ୍ଟସ୍ ଅଛି, ଆମର ପୁରୀରେ ଯେହେତୁ ଆମର ବହୁତ ଗେଷ୍ଟ ସେଠି ରହିବେ, ତତ୍ସହିତ ଆମର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର, ଆମର କୋଣାର୍କ କୁହନ୍ତୁ, ଆମର ରାମଚଣ୍ଡୀ, ସାତପଡ଼ା, ରଘୁରାଜପୁର, ଏସବୁ ବିଭିନ୍ନ ଜାଗାରେ ଆମେ ଏକ୍ସପେକ୍ଟ କରୁଛୁ କି ଆମର ଡେଲିଗେଟ୍ସ, ଗେଷ୍ଟ ମାନେ ସେଠିକି ଭିଜିଟ୍ କରିବେ। ତ ସମସ୍ତ ଏରିଆରେ ପ୍ରସ୍ତୁତି କେମିତି ହେବ ଏବଂ ଇନ୍ ଜେନେରାଲ ପୁରୀ ଏକ ଆମର ଗେଷ୍ଟମାନଙ୍କୁ ରିସିଭ୍ କରିବା ପାଇଁ କେମିତି ପ୍ରିପେୟାର୍ଡନେସ୍ ରହିବା କଥା, ତା ଉପରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ହେଇଛି ଏବଂ ସମସ୍ତ ବିଭାଗୀୟ ଅଧିକାରୀଙ୍କୁ ଆୱେର୍ କରାଯାଇଛି, ସଚେତନ କରାଯାଇଛି କି ସେ କେମିତି ଏ ସମୟରେ ଲିମିଟେଡ୍ ସମୟ ଭିତରେ ନିଜ ନିଜ କାର୍ଯ୍ୟ ନିର୍ବାହ କରିବେ।
ଜାନୁଆରୀ 8ରୁ 10 3 ଦିନ ଧରି ଭୁବନେଶ୍ୱରରେ ଚାଲିବ ପ୍ରବାସୀ ଭାରତୀୟ ଦିବସ ସମାରୋହ। ଜନତା ମଇଦାନର ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗଦେବା ସହ ମନ୍ଦିର ମାଳିନୀ ଭୁବନେଶ୍ୱର ସହର ବୁଲି ଦେଖିବେ ପ୍ରବାସୀ ଅତିଥି। ଏଥିସହିତ ପୁରୀ, କୋଣାର୍କ, ଯାଜପୁରର ବିଭିନ୍ନ ଐତିହ୍ୟସ୍ଥଳ ପରିଦର୍ଶନ କରିବେ। ପ୍ରବାସୀ ଅତିଥିଙ୍କୁ ଭବ୍ୟ ସ୍ୱାଗତ କରାଯିବ। ଭୁବନେଶ୍ୱରକୁ ନୂଆ ରୂପରେ ସଜ୍ଜିତ କରାଯିବ, ଯେଉଁ ସାଜସଜ୍ଜାରେ ଓଡ଼ିଆ ଅସ୍ମିତାର ଝଲକ ଦେଖିବାକୁ ମିଳିବ। ପ୍ରବାସୀ ଅତିଥିଙ୍କ ମନୋରଞ୍ଜନ ପାଇଁ ବିଏମ୍ସି ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରୁଛି। ଭୁବନେଶ୍ୱରର କୋଣ ଅନୁକୋଣରେ ଝଲସିବ ଓଡ଼ିଆ କଳା, ସଂସ୍କୃତି, ଐତିହ୍ୟର କୀର୍ତ୍ତିରାଜ।
ଦେଖନ୍ତୁ, ତାର ପାଇଁ ସମସ୍ତ ବ୍ୟବସ୍ଥା କରାହେଉଛି, କାହିଁକି ଏ ଓଡ଼ିଶାର ସ୍ୱାଭିମାନର କଥା, ଓଡ଼ିଶାର ଅସ୍ମିତାର କଥା ଅଛି। ତେଣୁ ରହିବା ଠାରୁ ଆରମ୍ଭ କରି ରାସ୍ତାଘାଟର କଥା ସବୁ ଚିନ୍ତା କରାହେଉଛି। ସାଜସଜ୍ଜୀକରଣ କେମିତି ରହିବ, ଲାଇଟ୍ କେମିତି ରହିବ, ସଫା କେମିତି ରହିବ, ଆ ଉପରେ ମଧ୍ୟ ଆମେ ଗୁରୁତ୍ୱ ଦେଉଛୁ। ଏବଂ କ୍ରୁଡର ଆପଣମାନେ ଜାଣିଛନ୍ତି, ବସ୍ ମଧ୍ୟ କେମିତି ଚାଲିବ, ଲୋକ କେମିତି ବିଭିନ୍ନ ମନ୍ଦିର ଇଏକୁ ବୁଲିବେ, ତୀର୍ଥ ପର୍ଯ୍ୟଟନ ସ୍ଥଳୀ ବୁଲିବେ, ଆ ଉପରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ବୈଠକ ମଧ୍ୟ ନେଇସାରିଛନ୍ତି।
Diaspora contribution to Bharat theme ନେଇ ଆୟୋଜିତ ହେବ ପ୍ରବାସୀ ଭାରତୀୟ ଦିବସ। 2036 ସୁଦ୍ଧା ବିକଶିତ ଭାରତ ପାଇଁ ପ୍ରବାସୀଙ୍କ ସହ ହେବ ମାନସ ମନ୍ଥନ। ପୁରୀରୁ ଅକ୍ଷୟ ମିଶ୍ର ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।